ବୈପାରୀଗୁଡା ପଂଚାୟତ ସମିତି ଅଧ୍ୟକ୍ଷାଙ୍କ ବିରୋଧରେ ଅଭିଯୋଗ ଆଣିଲେ ସମିତି ସଭ୍ୟ ଏବଂ ସମିତି ସଭ୍ୟା। କିଛି ପଞ୍ଚାୟତର ସମିତି ସଭ୍ୟ ଏବଂ ସଭ୍ୟା ବ୍ଲକ କାର୍ଯ୍ୟାଳୟ ପରିସରରେ ଏକତ୍ରିତ ହୋଇ ସରକାରଙ୍କର ଉନ୍ନୟନ କାର୍ଯ୍ୟ ପାଇଁ ଆସିଥିବା ଟଙ୍କାକୁ ଅଧ୍ୟକ୍ଷା ମହୋଦୟା ସମିତିର କୌଣସି ସଦସ୍ୟା କିମ୍ବା ସଦସ୍ୟଙ୍କୁ ଅବଗତ ନକରି ନିଜ ପୈତୃକ ସମ୍ପତ୍ତି ଭଳିଆ ନିଜ ଇଚ୍ଛା ଅନୁସାରେ ପ୍ରକଳ୍ପ କାର୍ଯ୍ୟ ନିର୍ଦ୍ଧାରଣ କରିଥିବାରୁ ତାହାକୁ ରଦ୍ଦ କରି ପୁନର୍ବାର ବିଚାର କରି ପ୍ରକଳ୍ପର କାର୍ଯ୍ୟ ନିର୍ଦ୍ଧାରଣ ସମ୍ବନ୍ଧେ ଏକ ଦାବିପତ୍ର ବୈପାରୀଗୁଡା ଏବିଡିଓ ରଜନୀକାନ୍ତ ଦାସଙ୍କୁ ପ୍ରଦାନ କରିଥିଲେ। ଏଥିରେ ଉଲ୍ଲେଖ ଅଛି ଯେ ଗତ 3/1/2018 ତାରିଖ ଦିନ ବୈପାରୀଗୁଡା ପଂଚାୟତ ସମିତି ଅଧ୍ୟକ୍ଷାଙ୍କ ସଭାପତିତ୍ୱରେ ପଂଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କୃଷି, ସ୍ୱାସ୍ଥ୍ୟ, ପଶୁ ଚିକିତ୍ସା, ଶିକ୍ଷା, ଜଙ୍ଗଲ ବିଭାଗ, ପାନୀୟ ଜଳ ଯୋଗାଣ, ଉଦ୍ୟାନ ବିଭାଗ ଓ ଅନ୍ୟାନ୍ୟ ବିଷୟରେ ଆଲୋଚନା ହୋଇଥିଲା। କିନ୍ତୁ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ କିଛି ମଧ୍ୟ ଆଲୋଚନା ହୋଇନଥିଲା। କେତେ ଟଙ୍କା ଆସିଛି, କଣ କାମରେ ଲାଗିବ, ଏପରିକି କିଛି ବିଷୟରେ ଆଲୋଚନା ହୋଇନଥିଲା ବୋଲି ଅଭିଯୋଗ ଆଣିଛନ୍ତି ସମିତି ସଭ୍ୟ ଏବଂ ସଭ୍ୟା।
ଦାବି ପାଇଁ।
କଣ କଣ ଥିଲା ଦାବି ଗୁଡିକ?
ଦାବି କରିବା ପାଇଁ ଗଲେ ସମିତି 5 ବର୍ଷ ନେଇକି ଆସିଲୁ, ଭୋଟରେ ଜିତିକି ଆସିଲୁ, ସମସ୍ତଙ୍କୁ ଆଶା ଭରସା ଦେଇକି ଆମେ ଆସିଛୁ। ଆମକୁ ବ୍ଲକରେ କିଏ ମାନେ ଅଣଦେଖା କରୁଛନ୍ତି, ଆମ କଥା କିଏ ବୁଝୁନାହାନ୍ତି। ଯେଉଁ ଆମେ ଯେଉଁ କାର୍ଯ୍ୟ ଖସଡ଼ାରେ ଯେଉଁ କାମ ଧାମ ଯାକ ଯେଉଁ ଦେଇଥିଲୁ, ସେ ତାକୁ ମନମୁଖୀ ତାଙ୍କୁ କରୁଛନ୍ତି, ମାନେ ବିନା ଇଏରେ ଆମେ କିଏ ଜାଣିପାରୁନୁ। ସେଇଟା ମନ ଇଚ୍ଛା ତାଙ୍କର ଇଏରେ ଚଲେଇଛନ୍ତି। ଆଉ ଏବେ ଯେଉଁ ବଜେଟ୍ ଯାକ ଯେଉଁ ଆସିଛି, ସେଇଟା ବି ଆମେ ଜାଣିନୁ, ତାଙ୍କ ମନ ଇଚ୍ଛାରେ ପକେଇଛନ୍ତି। ଆଉ ସବୁ ସମିତିମାନଙ୍କୁ ଲକ୍ଷେ ଲକ୍ଷେ ଦେଇଛନ୍ତି, ଆଉ ଚେୟାରମ୍ୟାନଙ୍କ ଭାଗରେ ଯାଇଛି ବେଶୀ, ତାଙ୍କ ପଞ୍ଚାୟତରେ ବହୁତ ଯାଇଛି।
ଏ ବିଷୟରେ କାହାକୁ ଜଣେଇଥିଲ କି?
ଏବେ ବିଡ଼ିଓ ପାଖକୁ ଆସିଥିଲୁ, ବିଡ଼ିଓ ତ ନାହାନ୍ତି, କୋରାପୁଟ ଯାଇଛନ୍ତି, ଏବେ କଲେକ୍ଟର ପାଖକୁ।
ଏହା ବ୍ୟତୀତ ପୁଣି ଅଭିଯୋଗ କରିଛନ୍ତି ଯେ ଯେତେବେଳେ 12/6/2018 ତାରିଖ ଦିନ ପଞ୍ଚାୟତ ସମିତିର ବୈଠକ ଅନୁଷ୍ଠିତ ହେଲା, ସେହି ସମୟରେ ଜାଣିବାକୁ ପାଇଲୁ ଯେ ଅଧ୍ୟକ୍ଷା ମହୋଦୟା କୌଣସି ସମିତି ସଭ୍ୟ କିମ୍ବା ସଭ୍ୟାଙ୍କୁ ନ ଜଣାଇ ନିଜ ଇଚ୍ଛା ଅନୁସାରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଟଙ୍କା ବ୍ୟୟ କରିବାର ଯୋଜନା କରିଛନ୍ତି। ସେହି ସମୟରେ ସମସ୍ତ ସଦସ୍ୟ ଏବଂ ସଦସ୍ୟା ଏହାକୁ ଦୃଢ଼ ବିରୋଧ କରିଥିବାରୁ ବୋଲି ପ୍ରକାଶ କରିଛନ୍ତି। ସମିତି ସଭ୍ୟ ଏବଂ ସଭ୍ୟମାନେ ପୁଣି କହିଛନ୍ତି ଯେ ଅଧ୍ୟକ୍ଷା ମହୋଦୟ ଯେଉଁ ପଞ୍ଚାୟତରୁ ସମିତି ସଭ୍ୟା ଭାବରେ ନିର୍ବାଚିତ ହୋଇଛନ୍ତି, ସେହି ପଞ୍ଚାୟତ ପାଇଁ ଅଧିକା ଅର୍ଥ ମଞ୍ଜୁର କରିଛନ୍ତି। ଅନ୍ୟ ଗ୍ରାମ ପଞ୍ଚାୟତମାନଙ୍କ ପାଇଁ ବୈମାତୃକ ମନୋଭାବ ଘୋଷଣା କରିଛନ୍ତି ଏବଂ ଅଧ୍ୟକ୍ଷା ମହୋଦୟଙ୍କ ସୁପୁତ୍ର ଯେଉଁ ଇଂରାଜୀ ବେସରକାରୀ ବିଦ୍ୟାଳୟରେ ପାଠ ପଢୁଛନ୍ତି, ସେ ବିଦ୍ୟାଳୟକୁ 3,75,000 ଟଙ୍କାର ରାସ୍ତା ନିର୍ମାଣ କରିବା ପାଇଁ ଅର୍ଥ ମଞ୍ଜୁର କରିଛନ୍ତି ବୋଲି ଅଭିଯୋଗ ମଧ୍ୟ ଆଣିଛନ୍ତି।
ଆମ ଏଇ କାମ ଦାମ ହିସାବରେ ଆମକୁ ଚେୟାରମ୍ୟାନ୍ ଅଣଦେଖା କଲାଣି, ଆମକୁ ପଚାରୁନାହିଁ। ସେ ଗାଁ ପଞ୍ଚାୟତ ଆଡ଼କୁ ଇଏ ସରକାରୀ ସ୍କୁଲରେ କାମ ରଖିଛି, ଆମ ପଞ୍ଚାୟତ ଜାଗାରେ କିଛି ଦେଇନାହିଁ। ତାର ପଲାର ପଞ୍ଚାୟତରେ ଆଗା ପଇସା ନେଇଯାଇଛି, 14 ଲକ୍ଷ ନେଇଯାଇଛି, ଆମକୁ ଦେଖୁନାହିଁ ଆଉ।
ଏ ବିଷୟରେ ଆକୁ କେବେ କାହାକୁ ଅଭିଯୋଗ କରିଥିଲ କି?
ନାଇଁ, ଆମେ କାହାକୁ ଅଭିଯୋଗ କରୁନୁ। ଏବେ ବିଡ଼ିଓ ପାଖେ ଯାଇଥିଲୁ, ବିଡ଼ିଓ ନାହିଁ, ଏବେ କଲେକ୍ଟର ପାଖରେ ଯିବୁ ଆମେ।
ପଞ୍ଚାୟତ ସମିତିର ସମସ୍ତ ସଦସ୍ୟ ଏବଂ ସଦସ୍ୟମାନଙ୍କଠାରୁ ପ୍ରକଳ୍ପମାନଙ୍କର ପ୍ରସ୍ତାବ ନେଇ ନୂତନ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେବା ସହିତ ପୂର୍ବ ନିର୍ଦ୍ଧାରଣ ପ୍ରକଳ୍ପଗୁଡ଼ିକ ତୁରନ୍ତ ରଦ୍ଦ କରାଯାଉ ବୋଲି ଦାବି କରିଛନ୍ତି। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।